ସଂସାର ଜଳ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ସମସ୍ତେ ସଂସାର ରୂପକ ସମୁଦ୍ରରେ ଆମେ ଜଣେ ଜଣେ ହେଉଛନ୍ତି ମାଛ ସଦୃଶ। ଆମ୍ଭମାନଙ୍କର ଜୀବନ ଚକ୍ର ସର୍ବଦା ବିଭିନ୍ନ ପ୍ରକାର ଜଞ୍ଜାଳପୂର୍ଣ୍ଣ। ଏ ଜଞ୍ଜାଳପୂର୍ଣ୍ଣ ଜାଲକୁ ଧରି ସମୟ ରୂପକ ଧୀବର ବା କେଉଟ ସଦାସର୍ବଦା ଜଗି ବସିଛି। ସାମାନ୍ୟ ଟିକେ ତ୍ରୁଟିକୁ ଆମର ସେ ପରିମାର୍ଜିତ କରିବା ଉଦ୍ଦେଶ୍ୟରେ ବିଭିନ୍ନ ଅସୁବିଧାର ଆମକୁ ସମ୍ମୁଖୀନ କରାଏ। ଆମେ ସେ ଅସୁବିଧାରୁ କିଛି ଶିକ୍ଷଣୀୟ ଜିନିଷ ପାଆନ୍ତି, ଯାହାକୁ ଆମେ ନିଜେ ବୁଝିବା ଦରକାର ଏବଂ ଏଇ ଜାଲରୁ କିଭଳି ଭାବରେ ମୁକ୍ତି ପାଇବା, ସେଥିପାଇଁ ଆମେ ତାର ବାଟ ଖୋଜିବା ଦରକାର। ଯେଉଁମାନେ ଏହି ପ୍ରକାର ଚିନ୍ତାଧାରା କରିନପାରନ୍ତି, ସେମାନଙ୍କର ପାରିବାରିକ କଥା ସଦାସର୍ବଦା ପଦାରେ ପଡ଼ିଥାଏ। ଯେଉଁଥିପାଇଁ କେହି ଜଣେ କହିଛନ୍ତି, ବଡ଼ ଘରେ ବଡ଼ ଗୁମର କଥା। ସେ ଅର୍ଥରେ ଶ୍ରେଷ୍ଠତା ପାଇଥାନ୍ତୁ ବା ଶିକ୍ଷାରେ ଶ୍ରେଷ୍ଠତା ପାଇଥାନ୍ତୁ ବା ବିଭିନ୍ନ ପ୍ରକାର ଜ୍ଞାନ ଗୁଣକୁ ନେଇ ମଧ୍ୟ ଥାଇପାରନ୍ତି, କିନ୍ତୁ ସମସ୍ୟା ତାଙ୍କୁ ଛାଡ଼େ ନାହିଁ। ଏହିସବୁ ଭିତରେ ଆମେ ସର୍ବଦା ନିଜେ ବିଚାରକୁ ଦେଖିବା, ସ୍ଥିର ଚିନ୍ତାଧାରା ରହି ଯେକୌଣସି କଥାକୁ ଆମେ ଗୁରୁତ୍ୱ ନେଇ ବିଚାରକୁ ଯିବା, ତେବେ ତାର ଆମେ ସମସ୍ୟାର ସମାଧାନ ପାଇବା। ଜୀବନରେ ଅନେକ ସମସ୍ୟା ଅଛି, କିନ୍ତୁ ପ୍ରତ୍ୟେକ ସମସ୍ୟାର ସମାଧାନ ମଧ୍ୟ ସୂତ୍ର ଅଛି। କିନ୍ତୁ ସମସ୍ୟା ଥାଇ ସମାଧାନ ନାହିଁ, ଏଭଳି କୌଣସି ସମସ୍ୟା କେବେ ସଂସାରରେ ନାହିଁ। ପ୍ରତ୍ୟେକ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ଅଛି। କିନ୍ତୁ ଆମେ ନିଜର ଅହଙ୍କାର, ନିଜର ଅନଭିଜ୍ଞତାକୁ ଦୃଷ୍ଟିରେ ରଖି ଏ ସମାଧାନର ବାଟ ଆମେ ଖୋଜନ୍ତିନି। ଏ ସଂସାର ରୂପକ ସମସ୍ୟା ଯେତେବେଳେ ଆସେ, ବିଭିନ୍ନ ସମସ୍ୟା, ଆମେ ଏ ସମସ୍ୟାକୁ ଏଡ଼େଇ ଯିବା ପାଇଁ ଅନ୍ୟ ଚିନ୍ତାଧାରାରେ ଲିପ୍ତ ରୁହନ୍ତି, ଯାହାଫଳରେ ସମସ୍ୟା ଆମକୁ ଛାଡ଼େ ନାହିଁ, ସେଇଥିରେ ଜୀବନ ବିତିଯାଏ। ଏ ବଡ଼ ଦୁଃଖର ପରିତାପର କଥା। ଏଇଭଳି ଏକ ବିଷୟବସ୍ତୁ ମୁଁ ଆଣିବାକୁ ଯାଉଛି। ସେଥିପାଇଁ ବିଷୟବସ୍ତୁର ନାଁ ରଖାଯାଇଛି ବଡ଼ ଘରେ ବଡ଼ ଗୁମର କଥା। ଏ କଥାକୁ ଆମେ ଯେ ପର୍ଯ୍ୟନ୍ତ ବୁଝି ନ ପାରିବା, ସେ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେବ ନାହିଁ ଏବଂ ଏହି ସମସ୍ୟା ଗୋଟିଏ ଘରରୁ ଅନ୍ୟ ଘରକୁ ବ୍ୟାପିବ। ଏଇଭଳି ଭାବରେ ସାରା ସଂସାର ଆଜି ସଦାସର୍ବଦା ସମସ୍ୟା ଘେରରେ। ଏଇ କଥାକୁ ଉଦାହରଣ ନେଇ ଆମେ ଏକ ଏଭଳି ଘରକୁ ଆମେ ଯିବା, ଯେଉଁ ଘରର ପରିବାର ସଂଖ୍ୟା ଅସଂଖ୍ୟ ଏବଂ ସେଇ ଘରର କର୍ତ୍ତା ଯିଏ ସମସ୍ତ ଶ୍ରେଷ୍ଠତ୍ୱ ପାଇଛନ୍ତି। ବିଦ୍ୟାରେ କୁହ, ଜ୍ଞାନରେ କୁହ, ବିଚାରରେ କୁହ, ବଳରେ କୁହ, ଧନରେ କୁହ, ଯେଉଁଥିରେ ଦେଖିବ ତାଙ୍କ ପାଖରେ କେଉଁଟା କମି ନାହିଁ, ସବୁ ଭରପୁର ଅଛି। କିନ୍ତୁ ସାଧାରଣ ଛୋଟିଆ କଥାକୁ ସେ ବୁଝିପାରିଲେ ନାହିଁ, ଯେଉଁଥିପାଇଁ ଏ ବିରାଟ ସମସ୍ୟା ଆଜି ତାଙ୍କ ଆଗରେ ଉପସ୍ଥିତ ହେଲା। ଏହି ସମସ୍ୟାକୁ ସମାଧାନ କରିବା ପାଇଁ ଦୀର୍ଘ ଦିନ ଧରି ତାଙ୍କୁ ଅନୁଧ୍ୟାନ କରିବାକୁ ପଡ଼ିଲା। ପରିଶେଷରେ ସେ ନିଜେ ସମସ୍ୟାକୁ ବୁଝିବାକୁ ଚେଷ୍ଟା କଲେ, ହୃଦୟଙ୍ଗମ କଲେ ଏବଂ ଶେଷରେ ସେ ଏହି ସମସ୍ୟାର ସମାଧାନକୁ ଅତି ସରଳ ଭାବରେ, ଅତି ସାଧାରଣ ଭାବରେ ପରିସମାପ୍ତି କଲେ। ପୁଣି ସମସ୍ତେ ପରିବାର ସଦସ୍ୟ, ପ୍ରିୟଭାଜନମାନେ ସମସ୍ତେ ଏଥିରେ ଆନନ୍ଦ ଉପଲବ୍ଧି କଲେ। କିନ୍ତୁ କଥା ରହିଗଲା ବଡ଼ ଘରେ ବଡ଼ ଗୁମର କଥା। ସେହି ବଡ଼ ଘର କିଏ, ଘରର କର୍ତ୍ତା କିଏ, ସମସ୍ୟା କ'ଣ ଆଣିଥିଲେ, କାହାକୁ ନେଇ ସମସ୍ୟା ସୃଷ୍ଟି ହୋଇଥିଲା ଏବଂ ସେ ସମସ୍ୟାର ସମାଧାନ କିପରି ଭାବରେ ହେଲା। ଏହି ଚ୍ୟାନେଲ୍ ସହିତ ଆମେ ଯୋଡ଼ି ରହିବା। ଏଇ କଥାକୁ ବୁଝିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଭଳି ଆହୁରି ବହୁତ କଥା ଏହି ଚ୍ୟାନେଲ୍ ମାଧ୍ୟମରେ ସମାଧାନର ସୂତ୍ରପାତ ଆମେ ଖୋଜିବା ଏବଂ କିଭଳି ଭାବରେ ଆମେ ସମସ୍ୟାର ସମାଧାନ କରିବା, ସେଥିପାଇଁ ଆମେ ଶିକ୍ଷା କରିବା ଏବଂ ଜୀବନରେ ତାହାକୁ କାମରେ ଲଗାଇବା। ନିଜର ପରିବାର ସହିତ ଅନ୍ୟ ପରିବାରରେ ମଧ୍ୟ ଏହାକୁ ଆମେ କିଭଳି ଭାବରେ ବିସ୍ତାର କରିବା, ସେଥିପାଇଁ ପଞ୍ଚଦଶ ଶତାବ୍ଦୀରେ ଜଣେ ଜ୍ଞାନୀ, ବିଚାରବନ୍ତ ଏବଂ ଦିଗ୍ଦ୍ରଷ୍ଟା, ଯିଏକି ଭବିଷ୍ୟତ ଦେଖିପାରନ୍ତି, ଆଜିର କଥାକୁ ନୁହେଁ, ଶହ ଶହ ବର୍ଷ ଆଗକୁ ମଧ୍ୟ ସେ ଚିନ୍ତା କରିପାରନ୍ତି।
ସେ ସେଇଭଳି ଏକ ଚିନ୍ତାକୁ ନେଇ, ଏକ ଭାବନାକୁ ନେଇ ଦିନେ ବସିଥିଲେ ଯେ ଏଇଭଳି ସମସ୍ୟା ଭବିଷ୍ୟତ ନିଶ୍ଚିତ ଭାବରେ ଆସିବ। ତେଣୁ ମୁଁ ଏଭଳି ବ୍ୟକ୍ତିଙ୍କ ଉପରେ ଏ ସମସ୍ୟାକୁ ନେଇ ପର୍ଯ୍ୟାଲୋଚନା କରିବି, ଯାହା ଦୃଷ୍ଟାନ୍ତ ହୋଇ ରହିବ ଏବଂ କାଳକ୍ରମେ ସମୟ ସିନା ଚାଲିଯିବ, କିନ୍ତୁ ଏ କଥା ଯୁଗ ଯୁଗକୁ ରହିବ। ସମସ୍ତେ କିଛି ଶିକ୍ଷା ପାଇବେ, ସମସ୍ତେ ସଂସ୍କାର ପାଇବେ ଏବଂ ନିଜର ପରିବାରକୁ ଏଇଭଳି ଭାବରେ ଗଢ଼ିବେ। ଏହି ଶିକ୍ଷାକୁ ଉପଲବ୍ଧି କରି ତେବେ ସମସ୍ତଙ୍କ ସଂସାର, ସମସ୍ତଙ୍କ ପରିବାର ସୁଖୀ ହେବ, ସାରା ବିଶ୍ୱ ଆନନ୍ଦମୟ ହେବ। ସେଇ ଦିଗ୍ଦ୍ରଷ୍ଟା, ସେଇ ପଥପ୍ରଦର୍ଶକ ମହାଜ୍ଞାନୀ ବିଚାରବନ୍ତ ମହାପୁରୁଷଙ୍କୁ ମଧ୍ୟ ଆମେ ଏହି ସମସ୍ୟାକୁ ସମାଧାନ କରିଥିବା ସୂତ୍ରପାତ ଦେଇଥିବା ଦୃଷ୍ଟିରୁ ତାଙ୍କୁ ମଧ୍ୟ ଆମେ ସର୍ବଦା ମନେ ରଖିଛନ୍ତି ଆଉ ମନେ ରଖିଥିବା ମଧ୍ୟ ସେ ଆମ ସମସ୍ତଙ୍କ ମନରେ ଥିବେ। ସେ ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ। ତେଣୁ ଏ ସମସ୍ତ କଥାର ବିଷୟବସ୍ତୁକୁ ଆମେ ଏଇ ଚ୍ୟାନେଲ ମାଧ୍ୟମରେ ସମାଧାନ କରିବା। ବସିବା ଆସନ୍ତାକାଲିଠାରୁ ଏ ସମସ୍ତ ବିଷୟକୁ ଆମେ ଏଇ ଚ୍ୟାନେଲରେ ଖୋଜିବାକୁ ଚେଷ୍ଟା କରିବା।